ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ ବିଶ୍ୱନାଥ ଖୁଣ୍ଟିଆକୃତ ବିଚିତ୍ର ରାମାୟଣର ସଙ୍ଗୀତମୟ ଧାରାବାହିକର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ସଙ୍ଗୀତମୟ ଧାରାବାହିକର ଉପସ୍ଥାପନା ପାଇଁ ମୋ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶାର ଲୋକପ୍ରିୟ ଗାୟକ ଶ୍ରୀଯୁକ୍ତ ଦୁଃଖିଶ୍ୟାମ ତ୍ରିପାଠୀ। ତାଙ୍କ ସହିତ ବାଦ୍ୟଯନ୍ତ୍ରରେ ସହଯୋଗ କରିବା ପାଇଁ ଉପସ୍ଥିତ ଅଛନ୍ତି ଆମର ସତୀର୍ଥ କଳାକାର ବୃନ୍ଦ। ଗତ ଅଧ୍ୟାୟରେ ଆମେ ଦେଖିଥିଲେ ଯେ ମହାବିଷ୍ଣୁ ଅବତାର ଗ୍ରହଣ କରିବା ପାଇଁ, ସ୍ୱୟଂ ପରମବ୍ରହ୍ମ ଅବତାର ଗ୍ରହଣ କରିବା ପାଇଁ ସମସ୍ତ କ୍ଷେତ୍ର ପ୍ରସ୍ତୁତ କରିଛନ୍ତି। ଏବଂ ଯେତେବେଳେ ମହାବିଷ୍ଣୁ ଅବତାର ଗ୍ରହଣ କରନ୍ତି, ସେ ମାନବୀୟ ଲୀଳା କରିବା ପାଇଁ ଅବତାର ଗ୍ରହଣ କରନ୍ତି। ବାମନ ଅବତାରରେ ପ୍ରଥମେ ଆମେ ଦେଖିଥିଲୁ ଯେ ବାମନ ରୂପରେ, ମାନବ ରୂପରେ ମହାବିଷ୍ଣୁ ଅବତାର ଗ୍ରହଣ କରିଥିଲେ। ରାମ ଅବତାର ହେଉଛି ମାନବର ପୂର୍ଣ୍ଣ ବିକଶିତ ରୂପ, ପୂର୍ଣ୍ଣ ବିକଶିତ ଅବସ୍ଥାର ଅବତାର। ତେଣୁ ମାନବର ସମସ୍ତ ସୌନ୍ଦର୍ଯ୍ୟ, ମାନବର ସମସ୍ତ ସମୃଦ୍ଧି, ମାନବର ସମସ୍ତ ବିକାଶ, ଏସବୁକୁ ଏକତ୍ରିତ କରି ମହାବିଷ୍ଣୁ ଅବତାର ହେଉଛନ୍ତି। ଏବଂ ମାନବୀୟ ଲୀଳାରେ ଯେତେବେଳେ ଅବତାର ଗ୍ରହଣ କରିବେ ମହାବିଷ୍ଣୁ ସ୍ୱୟଂ ପରମ ବ୍ରହ୍ମ, ସେତେବେଳେ ତାଙ୍କୁ ମଧ୍ୟ ମନୁଷ୍ୟ ଭଳି ଜନ୍ମ ହେବାକୁ ପଡ଼ିବ ଏବଂ ମାତୃଗର୍ଭରେ ରହିବାକୁ ପଡ଼ିବ, ଜଠର ଯନ୍ତ୍ରଣା ବି ଭୋଗ କରିବାକୁ ପଡ଼ିବ। ତେଣୁ ସେଇଭଳି ଭାବରେ ମହାବିଷ୍ଣୁ ବର୍ତ୍ତମାନ ଦଶରଥଙ୍କର ରାଣୀମାନଙ୍କ ଗର୍ଭରେ ସଞ୍ଚାର ହେଇଛନ୍ତି। ଦଶରଥ ଋଷ୍ୟଶୃଙ୍ଗ ମୁନିଙ୍କୁ ନିମନ୍ତ୍ରଣ କରି ତାଙ୍କ ରାଜ୍ୟରେ ପୁତ୍ରେଷ୍ଟି ଯଜ୍ଞ କରିଛନ୍ତି। ପୁତ୍ରେଷ୍ଟି ଯଜ୍ଞରୁ ଉଦ୍ଭବ ହୋଇଥିବା ଯଜ୍ଞ ପୁରୁଷ ହାତରେ ଯେଉଁ ସ୍ୱର୍ଣ୍ଣ ପାତ୍ରରେ ପାୟସ ଆଣିଛନ୍ତି, ସେ ପାୟସକୁ ଚରୁ ଆକାରରେ ଦଶରଥ ରାଜାଙ୍କର ରାଣୀମାନେ ଭକ୍ଷଣ କରୁଛନ୍ତି। କୌଶଲ୍ୟା, କୈକେୟୀ, ସୁମିତ୍ରା ଏ ତିନି ରାଣୀଙ୍କର ଗର୍ଭରୁ ମହାବିଷ୍ଣୁଙ୍କର ବିଭିନ୍ନ ଅବତାର ଜନ୍ମଗ୍ରହଣ କରିବେ। ସ୍ୱୟଂ ମହାବିଷ୍ଣୁ ଜନ୍ମ ହେବେ ଏବଂ ତାଙ୍କର ମାନବୀୟ ଲୀଳାରେ ତାଙ୍କର ଯେଉଁମାନେ ସହଚର ହେବେ, ତାଙ୍କର ସହଯାତ୍ରୀ ହେବେ ଏବଂ ଯେଉଁ ଉଦ୍ଦେଶ୍ୟରେ ସେ ଅବତାର ଗ୍ରହଣ କରୁଛନ୍ତି ସେ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଯେଉଁମାନେ ସହାୟକର ଭୂମିକା ନିର୍ବାହ କରିବେ, ସେ ସମସ୍ତେ ମଧ୍ୟ ଦଶରଥଙ୍କ ରାଣୀମାନଙ୍କର ଗର୍ଭରେ ସଞ୍ଚାର ହେଇ ଅଛନ୍ତି। ତେଣୁ ଏଇ ଯେଉଁ ପର୍ଯ୍ୟାୟ ଆମେ ଆଲୋଚନା କରୁଛୁ, ଏଇ ପର୍ଯ୍ୟାୟର ଅବଶିଷ୍ଟ ଅଂଶ ଗାୟନ କରିବା ପାଇଁ ମୁଁ ଅନୁରୋଧ କରୁଛି ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ, ଯାହା 26 ଛାନ୍ଦର, ଆଦ୍ୟକାଣ୍ଡର 26 ଛାନ୍ଦର ଅବଶିଷ୍ଟାଂଶ।
ତନୁ ମୋର କତ ଶ୍ରେଣୀ ସକଳ ଦେବ ଅଗ୍ରଣୀ, କୌଶଲ୍ୟା ଉଦରୁ ଜାତ ଅଖିଳ ତାତ ସୁଜନେ ହେ। କୈକେୟୀ ଉଦରୁ ଜାତ ଦୁର୍ବାଦଳ ପ୍ରାୟ ଗାତ୍ର, ଅବତରିଲେ ନନ୍ଦନ ତାହାଙ୍କ ସାନ ସୁଜନେ ହେ। ସୁମିତ୍ରା ଗର୍ଭରୁ ଜାତ ହୋଇଲେ କବେନି ସୁତ, ଶୁଦ୍ଧ ସୁବର୍ଣ୍ଣ ଶରୀର ଅତି ସୁନ୍ଦର ସୁଜନେ ହେ। ଦେଖି ଦଶରଥ ତୋଷ ରାଇଲେ ଦ୍ୱିଜେ ବିଶେଷ, ଅଶ୍ୱଗଜ ଗାବଦାନ।
ଦର୍ଶକ ବନ୍ଧୁ, ମହାବିଷ୍ଣୁ ଦଶରଥଙ୍କର ପାଟରାଣୀ କୌଶଲ୍ୟାଙ୍କ ଗର୍ଭରୁ ଜନ୍ମ ହୋଇଛନ୍ତି। କୈକେୟୀଙ୍କ ଗର୍ଭରୁ ଭରତ ଏବଂ ରାଣୀ ସୁମିତ୍ରାଙ୍କ ଗର୍ଭରୁ ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ ଜାତ ହୋଇଛନ୍ତି। ମହାବିଷ୍ଣୁ ଯେତେବେଳେ ଅବତାର ଗ୍ରହଣ କରୁଛନ୍ତି, ସେତେବେଳେ ସମଗ୍ର ସୃଷ୍ଟି ଆନନ୍ଦରେ ବିଭୋର। ଆପଣ ଦେଖନ୍ତୁ, ଅମରମାନେ ହେଉଛନ୍ତି ଦେବତା। ଦେବତାମାନେ ସ୍ୱର୍ଗରେ ରହି ଆନନ୍ଦ ପ୍ରକାଶ କରୁଛନ୍ତି, ପୁଷ୍ପବୃଷ୍ଟି କରୁଛନ୍ତି ଏବଂ ଅଯୋଧ୍ୟା ପୁରବାସୀଙ୍କ ମଧ୍ୟରେ ଏକ ବିହ୍ୱଳ ଭାବ ସୃଷ୍ଟି ହେଇଛି ଏବଂ ଦଶରଥ ରାଜା ତାଙ୍କର ଭଣ୍ଡାରକୁ ଉନ୍ମୁକ୍ତ କରିଦେଉଛନ୍ତି, ସମସ୍ତଙ୍କୁ ଅଜସ୍ର ଦାନ ଦେଉଛନ୍ତି, ବ୍ରାହ୍ମଣମାନଙ୍କୁ ଦାନ ଦେଉଛନ୍ତି ଏବଂ ହାଟ ତୁଠ ସବୁ ଜୁର ହେଇଯାଉଛି। ରାଜ୍ୟର ଯେଉଁଠି ଯାହା ସମ୍ପଦ ସବୁ ବିଚ୍ଛୁରିତ ହୋଇ ପଡ଼ିଥିଲା, ତାକୁ ଯିଏ ଯାହା ପାଇଲା ଯେଉଁଠୁ ଗୋଟେଇକି ନେଉଛନ୍ତି। ତେଣୁ ରାଜା ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରୁଛନ୍ତି, ସମସ୍ତଙ୍କୁ ଗୋଟେ ନେଇଯିବାର ସୁଯୋଗ ସୃଷ୍ଟି କରୁଛନ୍ତି ଦଶରଥ ରାଜା। ଆମେ ଯେତେବେଳେ ସାଧାରଣ ଗୃହରେ ସନ୍ତାନଟିଏ ଜନ୍ମ ହୁଏ, ଆମେ ମଧ୍ୟ ନିଜର ଆନନ୍ଦକୁ ବାଣ୍ଟିବାକୁ ଚେଷ୍ଟା କରୁ। କିଏ ମିଠା ଟିକେ ବାଣ୍ଟି ଦିଏ, କିଏ ପ୍ରସାଦ ଟିକେ ବାଣ୍ଟି ଦିଏ, କିଏ ଭୋଜିଭାତ କରି ଲୋକମାନଙ୍କୁ ଖାଇବାକୁ ଦିଏ। ସାଧାରଣ ଘରର ପରମ୍ପରା ଭିତରେ ଯଦି ଆମେ ଏଇ କଥା କରୁଛୁ ଲୋକାଚାରରେ, ମହାବିଷ୍ଣୁ ଯେତେବେଳେ ଅବତାର ଗ୍ରହଣ କରୁଛନ୍ତି ଏବଂ ଦଶରଥଙ୍କ ଭଳି ରାଜାଙ୍କର ଔରସରେ ଏବଂ ତାଙ୍କ ରାଣୀମାନଙ୍କ ଗର୍ଭରେ ଅଯୋଧ୍ୟାପୁରରେ ଜନ୍ମଗ୍ରହଣ କରୁଛନ୍ତି, କେତେ ଆନନ୍ଦ ଉତ୍ସବ ଅନୁଷ୍ଠାନ ହେଉଥିବ ସେଇଥିରୁ ଆପଣ ବିଶ୍ୱାସ କରନ୍ତୁ। ଇଏ ହେଉଛି ସୃଷ୍ଟିର ଗୋଟେ ଅପୂର୍ବ ଘଟଣା, ଯେଉଁ ଘଟଣା ସୃଷ୍ଟିର ଗତିଧାରାକୁ ଏକ ନୂତନ ଦିଗନ୍ତ ଦେବ। କାରଣ ଏ ପର୍ଯ୍ୟନ୍ତ ଯାହା ସୃଷ୍ଟି ଚାଲି ଆସିଛି, ସେଇ ସୃଷ୍ଟିରେ ଯେଉଁ ଘନଘଟା ସୃଷ୍ଟି ହେଇଛି, ସେଇ ସୃଷ୍ଟିରେ ଯେଉଁ ବିତ୍ପାତ ସୃଷ୍ଟି ହେଇଛି, ସେଇ ବିତ୍ପାତ ଏବଂ ଘନଘଟାକୁ ଦୂର କରିବା ପାଇଁ ପୁଣି ସୃଷ୍ଟିରେ ଶୃଙ୍ଖଳା, ସୃଷ୍ଟିରେ ବ୍ୟବସ୍ଥା, ଏସବୁକୁ ସ୍ଥିର ଭାବରେ ପ୍ରତିଷ୍ଠିତ କରିବା ପାଇଁ ମହାବିଷ୍ଣୁ ଅବତାର ଗ୍ରହଣ କରୁଛନ୍ତି। ତେଣୁ ୟାଠାରୁ ବଳି ଅଧିକ ଆନନ୍ଦମୟ ମୁହୂର୍ତ୍ତ ଦେବତାମାନଙ୍କ ପାଇଁ ନାହିଁ, ସଂସାରବାସୀଙ୍କ ପାଇଁ ମଧ୍ୟ ନାହିଁ। ତେଣୁ ଭରପୁର ଆନନ୍ଦ ସମସ୍ତେ ଏଥିରେ ନେଉଛନ୍ତି। ତାପରେ କ'ଣ ହେଉଛି? ଦୁନ୍ଦୁଭି ସ୍ୱର୍ଗରେ ବାଜୁଛି, ଅମରମାନେ ହର୍ଷଧ୍ୱନି କରୁଛନ୍ତି। ତାପରେ ଏପଟେ ଅଯୋଧ୍ୟାର ରାଜଅନ୍ତପୁରରେ କ'ଣ ହେଉଛି ନା ନାଭିଚ୍ଛେଦନ ହେଉଛି, ସୁଗନ୍ଧ ଦ୍ରବ୍ୟ ଲେପନ କରାହେଉଛି ଏବଂ ଉଷ୍ମ ଜଳରେ ସ୍ନାନ କରୁଛନ୍ତି ଏବଂ ରାଣୀମାନେ ପ୍ରଥମ କ୍ଷୀର ପିଆଉଛନ୍ତି। ମହାବିଷ୍ଣୁ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏ ଚାରିଜଣ ଶିଶୁଙ୍କୁ ରାମଙ୍କ ସହିତ ପ୍ରଥମ କ୍ଷୀର ପିଆଉଛନ୍ତି। ରାମାୟଣରେ ବର୍ଣ୍ଣନା ହେଇଛି ଯେଉଁ କଥା। ଏବେ ଦେଖନ୍ତୁ, ଏବେ ଡାକ୍ତରମାନେ କହୁଛନ୍ତି ଯେ ମାର ପ୍ରଥମ କ୍ଷୀର ଶିଶୁ ପାଇଁ ଅମୃତ ସମାନ। ଶିଶୁ ଭିତରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି, ଯାହାକୁ ଆମେ ଇମ୍ୟୁନିଟି ବୋଲି କହୁଛୁ, ସେ ଇମ୍ୟୁନିଟିର ମୂଳ ପିଣ୍ଡ ହେଉଛି ମାର ପ୍ରଥମ କ୍ଷୀର, କଷ କ୍ଷୀର ବୋଲି ଯାହାକୁ କୁହାଯାଏ। ଏବେ ଡାକ୍ତରମାନେ କହିବା ପରେ ସମସ୍ତଙ୍କ ଭିତରେ ସେ ସଚେତନତା ଆସିଛି। ରାମାୟଣରେ ମଧ୍ୟ ସେ କଥା ବର୍ଣ୍ଣିତ ହୋଇଛି ଯେ ପ୍ରଥମେ କ୍ଷୀର ପାନ କରାଉଛନ୍ତି କୌଶଲ୍ୟା, କୈକେୟୀ, ସୁମିତ୍ରା ପ୍ରଥମ ଜାତ ସନ୍ତାନମାନଙ୍କୁ ଏବଂ ପ୍ରଥମ କ୍ଷୀର ତାଙ୍କୁ ପାନ କରାଉଛନ୍ତି। ସେଇ ପ୍ରଥମ କ୍ଷୀର ଭିତରେ ମହାବିଷ୍ଣୁଙ୍କ ନିକଟକୁ ବାତ୍ସଲ୍ୟ ଭାବ, ସ୍ନେହ, ଶ୍ରଦ୍ଧା ଏବଂ ମାର ଅମୃତମୟ ସ୍ପର୍ଶ ସେ ସଞ୍ଚାରିତ ହେଉଛି। ତେଣୁ ରାମାୟଣରେ ଏ ସନ୍ଦେଶ ଆମକୁ ମିଳୁଛି ଯେ ମାତୃସ୍ତନ୍ୟ, ପ୍ରଥମ ମାତୃସ୍ତନ୍ୟ ଗୋଟେ ସନ୍ତାନ ପାଇଁ କେତେ ମାତ୍ରାରେ ଉପାଦେୟ ଏବଂ ତାର ଶରୀର ନିର୍ମାଣ କରିବା ପାଇଁ, ତାକୁ ଭବିଷ୍ୟତର ସକଳ ଦୁସ୍ଥିତି, ସକଳ ପ୍ରତିକୂଳ ପରିସ୍ଥିତି ତାକୁ ସାମ୍ନା କରିବା ପାଇଁ ତା ଭିତରେ ମାନସିକ ଶକ୍ତି, ଶାରୀରିକ ଶକ୍ତି ଏବଂ ତା ଭିତରେ ଗୋଟେ ଅମୃତମୟ ଅନୁଭବ, ଏସବୁକୁ ଏକାଥରେ ଦେବାର ଶକ୍ତି ଅଛି ମାର କ୍ଷୀରରେ। ସେଇଥିପାଇଁ ରାମାୟଣରେ ମଧ୍ୟ ଏ କଥା ବର୍ଣ୍ଣନା ହେଇଛି, ଯାହାକୁ ଆଜି ଆମେ ପାଳନ କରୁଛୁ, ତାର ମହତ୍ତ୍ୱ ଆଜି ଆମେ ଅନୁଭବ କରୁଛୁ। ସେଇଥିପାଇଁ ସମସ୍ତଙ୍କୁ ସରକାରୀ ସ୍ତରରେ ମଧ୍ୟ ସବୁ ସ୍ଥାନରେ ସୂଚନା ଦିଆଯାଉଛି ଗର୍ଭବତୀ ମାଆମାନଙ୍କୁ ଯେ ପ୍ରଥମ କ୍ଷୀରକୁ କେବେ ନଷ୍ଟ କରିବ ନାହିଁ, ପ୍ରଥମ କ୍ଷୀରକୁ ପ୍ରଥମେ ସନ୍ତାନକୁ ହିଁ ଦେବ ଏବଂ ପ୍ରଥମ 6 ମାସ ମାତୃସ୍ତନ୍ୟ ପାନ କରିବା ସନ୍ତାନ ପାଇଁ ଅତ୍ୟନ୍ତ ଉପାଦେୟ, ତାର ଜୀବନ ସାରା ତାହା କାମରେ ଆସିବ। ଏଇଟା ରାମାୟଣରେ ମଧ୍ୟ ଏ କଥା ବର୍ଣ୍ଣନା ହେଇଛି, ତାର ଉପାଦେୟତା ଏବେ ଆମେ ଅନୁଭବ କରୁଛୁ। ଦର୍ଶକ ବନ୍ଧୁ, ଏଇଠି ଶେଷ ହେଇଛି ଆମର ଆଦ୍ୟକାଣ୍ଡର 26 ଛାନ୍ଦ। ଆମେ ବର୍ତ୍ତମାନ ସପ୍ତବିଂଶ ଛାନ୍ଦକୁ ଯିବା।
ସପ୍ତବିଂଶ ଛାନ୍ଦରେ ସନ୍ତାନମାନେ ଗୃହରେ ଜନ୍ମ ହେଲା ପରେ କ'ଣ କ'ଣ ସବୁ ପାଳନ ହୁଏ ତାର ବ୍ୟବସ୍ଥା ବର୍ଣ୍ଣନା କରାଯାଉଛି। ମୁଁ ଅନୁରୋଧ କରିବି ଗାୟକ ଦୁଃଖିଶ୍ୟାମ ତ୍ରିପାଠୀଙ୍କୁ ସେ ସପ୍ତବିଂଶ ଛାନ୍ଦ ଯାହା ପୁନରାୟ ଖେମଟା ତାଳରେ ଏବଂ ତାକୁ ଖେମଟା ବୃତ୍ତ ବୋଲି ମଧ୍ୟ କବି ନାଁ ଦେଇଛନ୍ତି, ରଚନା କରିଛନ୍ତି, ତାକୁ ଗାନ କରି ଆପଣଙ୍କ ନିକଟରେ ପରିବେଷଣ କରିବା ପାଇଁ।
ପଞ୍ଚୁଆତି ଷଠି ଘର ଉତ୍ସବ ଗଲା, ଏକବିଂଶ ଦିବସ ପ୍ରବେଶ ହୋଇଲା। ବଶିଷ୍ଠ ଆଦି ସକଳ ବ୍ରାହ୍ମଣ ଗଣ ଡାକି ଦଶରଥ କଲେ ନାମକରଣ। ରାମ ନାମ ଜ୍ୟେଷ୍ଠର ଭରତ କନିଷ୍ଠ, ବିଚାରିଣ ନାମ ଦେଲେ ମୁନି ବଶିଷ୍ଠ। ସୁଲକ୍ଷଣ ଦେଖି ଲକ୍ଷ୍ମଣ ନାମ ଦେଲେ, ଶତ୍ରୁଘ୍ନ ତାଙ୍କ ସାନୁଜକୁ ବୋଇଲେ। ଦିନୁ ଦିନ ବଢ଼ିଲେ ଯେ ଚାରି ନନ୍ଦନ, ଦେଖି ଦଶରଥ ରାଜା ଆନନ୍ଦ ମନ। ପଞ୍ଚାନ୍ତି ଦୋଳିରେ ସୁତ ଗାଇଣ ଗୀତ, ବଜାନ୍ତି ଯୁବତୀ ବୀଣା ବାଦ୍ୟ ନିୟତ।
ଦଶରଥ ତନୟମାନଙ୍କର ନାମକରଣ ହେଉଛି ଏବଂ ଏଇ ଯେଉଁ ନାମକରଣ ହେଉଛି, ଏଇ ନାମକରଣର ମଧ୍ୟ ଗୋଟେ ମହତ୍ତ୍ୱ ଅଛି। ବଶିଷ୍ଠ ଋଷି ଯିଏକି ଅଯୋଧ୍ୟାର ରାଜପୁରୋହିତ, ରାଜଗୁରୁ, ସେ ନାମକରଣ କରୁଛନ୍ତି। ଅଗ୍ରଜ ମହାବିଷ୍ଣୁଙ୍କର ନାମ ଦେଉଛନ୍ତି ରାମ, କୈକେୟୀଙ୍କ ପୁତ୍ରଙ୍କର ନାମ ଦେଉଛନ୍ତି ଭରତ ଏବଂ ଉତ୍ତମ ଲକ୍ଷଣଯୁକ୍ତ ହୋଇଥିବାରୁ ସୁମିତ୍ରାଙ୍କର ପ୍ରଥମ ସନ୍ତାନ ଲକ୍ଷ୍ମଣ ନାଁ ଦେଉଛନ୍ତି। ଉତ୍ତମ ଲକ୍ଷଣଯୁକ୍ତ ହୋଇଥିବାରୁ ସେ ଲକ୍ଷ୍ମଣ ଏବଂ ସାନ ହେଉଛନ୍ତି ଶତ୍ରୁଘ୍ନ। ଆମର ଯେଉଁ ନାମକରଣର ପରମ୍ପରା ଅଛି, ନାମକରଣଟି ହେଉଛି ଗୋଟେ ବୈଦିକ ସଂସ୍କାର। ଆମର 16 ସଂସ୍କାର ଅଛି। 3 ସଂସ୍କାର ବିବାହ ପୂର୍ବରୁ ଏବଂ ବିବାହ ପରଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆଉ 13ଟି ସଂସ୍କାର ହୁଏ। ତେଣୁ ଏଇଭଳି ଭାବରେ ନାମକରଣ ମଧ୍ୟ ଗୋଟେ ବୈଦିକ ସଂସ୍କାର। ତେଣୁ ବାପା ମା ବିଶିଷ୍ଟ ବ୍ୟକ୍ତିଙ୍କୁ ଡାକି, ଯେଉଁମାନେ ଜ୍ଞାନୀ ଗୁଣୀ, ପିଲାଟିକୁ ଦେଖିବା ପରେ ପିଲାଟିର ଲକ୍ଷଣ ସବୁ ଦେଖି ନାମକରଣ କରନ୍ତି ଏବଂ ଏଇ ନାମକରଣ ଭିତରେ ପିଲାଟିର ବ୍ୟକ୍ତିତ୍ୱର ଭବିଷ୍ୟତ ମଧ୍ୟ ଲୁକ୍କାୟିତ ଭାବରେ ଥାଏ। ଏମିତି ନୁହେଁ ଯାହାର ନାମ ଶାନ୍ତନୁ ହେଇଥିବ ସେ ଗୋଟେ କ୍ରୋଧୀ ହେଇଥିବ, ଯାହାର ନାମ ପ୍ରଶାନ୍ତ ହେଇଥିବ ସେ ଗୋଟେ କ୍ରୋଧୀ ହେଇଥିବ, ଏକଥା ନୁହେଁ। ଯାହାକୁ ପ୍ରଶାନ୍ତ, ଯାହାକୁ ଶାନ୍ତନୁ, ଯାହାକୁ ଧୀର, ଯାହାକୁ ରାମ, ଏସବୁ ନାମ ଦିଆଯାଇଥାଏ, ଯାହାକୁ ଲକ୍ଷ୍ମଣ, ଏସବୁ ନାମ ଦିଆଯାଇଥାଏ। ସେ ନାମ ପଛରେ ଅନେକ ଚିନ୍ତା, ଅନେକ ଭାବନା, ଅନେକ ପରିକଳ୍ପନା। ବାପା ମା ମାନେ କାହିଁକି ନାଁ ଦେଇଥାନ୍ତି ଗୋଟେ ସୁନ୍ଦର ନାଁ? ପିଲାଟିକୁ ଦେଖି ଗୋଟେ ସୁନ୍ଦର ନାଁ କାହିଁକି ଦେଇଥାନ୍ତି? କାରଣ ମନରେ ଭାବନା ଥାଏ ଯେ ଏଇ ପିଲାଟି ଭବିଷ୍ୟତରେ ଏଇ ନାଁ ଯାହାର, ସେଇ ଚରିତ୍ର ଭଳି ଗୋଟେ ପିଲା ହେଇକି ବାହାରିବ। ତେଣୁ ମହାବିଷ୍ଣୁଙ୍କ ସହିତ ତାଙ୍କର ଯେଉଁ ସହଚର ଭାବରେ ଅନ୍ୟ ଭାଇମାନେ ଜନ୍ମ ହୋଇଛନ୍ତି ଦଶରଥଙ୍କର ଅନ୍ୟ ରାଣୀମାନଙ୍କ ଗର୍ଭରୁ, ସେମାନଙ୍କର ନାମକରଣ ହେଉଛି। ନାମକରଣ ପରେ ଅନ୍ନପ୍ରାଶନ, ଚୂଡ଼ାକର୍ମ, କର୍ଣ୍ଣବେଧ, ଉପନୟନ ବା ବେଦାରମ୍ଭ, ସମାବର୍ତ୍ତନ, ବିବାହ, ବାନପ୍ରସ୍ଥ, ସନ୍ନ୍ୟାସ ଏବଂ ଅନ୍ତ୍ୟେଷ୍ଟି। ଅନ୍ତ୍ୟେଷ୍ଟି ଯେତେବେଳେ ମୃତ୍ୟୁବରଣ କରେ ମଣିଷ, ସେତେବେଳେ ତାର ଅନ୍ତ୍ୟେଷ୍ଟି ସଂସ୍କାର ହୁଏ। ଶ୍ମଶାନରେ ମଧ୍ୟ ତାକୁ ଚିତାଗ୍ନିରେ ତାକୁ ଜଳାଇବା ପୂର୍ବରୁ ଗୋଟେ ସଂସ୍କାର କର୍ମ ମଧ୍ୟ ହୁଏ। ଏମିତି ନୁହେଁ ଯେ ଆମେ ସମସ୍ତେ ଯାଇକରି ତାକୁ ନିଆଁ ଟିକେ ଜଳେଇକରି ଚିତାଗ୍ନିରେ ତାଙ୍କୁ ଭସ୍ମୀଭୂତ କରିଦେଉ। ଆମେ ନିଶ୍ଚିତ ଭାବରେ ସେଇଠି ମଧ୍ୟ କିଛି ସଂସ୍କାର କର୍ମ କରୁ। ତେଣୁ ଏଇଭଳି ଭାବରେ ଯେଉଁ 16 ସଂସ୍କାରର ବ୍ୟବସ୍ଥା ବୈଦିକ ବିଧାନ ଭିତରେ ଆମକୁ ମିଳିଥିଲା, ସେସବୁ ଆମେ ଜାଣୁ କି ନ ଜାଣୁ ଅଲକ୍ଷ୍ୟରେ ଆମର ହେଇ ହେଇ ଚାଲେ। ଏବେ ନାମକରଣ ସଂସ୍କାରରେ ବର୍ତ୍ତମାନ ଏଇ ପ୍ରସଙ୍ଗ ଚାଲିଛି। ନାମକରଣ ସଂସ୍କାର ହେଇସାରିଲା ପରେ ପବିତ୍ର ଭାବରେ, ପବିତ୍ର ଭାବନାର ସହିତ ଏବଂ ଗୋଟେ ଉଜ୍ଜଳ ଭବିଷ୍ୟତ କାମନା କରି ପିତାମାତାମାନେ ଗୋଟେ ଉତ୍ତମ ନାଁ ଦିଅନ୍ତି ପିଲାର। ତେଣୁ ଉତ୍ତମ ନାଁ ଦେଲେ କ'ଣ ହେବ? ଅନ୍ତତଃ ସେ ନାଁଟି ଯେତେବେଳେ ପିଲା ନିଜେ ନିଜେ ଅନୁଭବ କରିବ, ତା ଭିତରେ ହୁଏତ ସେ ଭାବ ଆସିବ ଏବଂ ସେ ନାମର ସାର୍ଥକତା ପ୍ରତିପାଦନ କରିବା ପାଇଁ ସେ ଜୀବନରେ ଚେଷ୍ଟିତ ହେବ। ତେଣୁ ଏଇଥିପାଇଁ ଗୋଟେ ଭଲ ନାଁ ଆମେ ଦେଉ। ଆଜିକାଲି ଯେମିତି ବିଭିନ୍ନ ପ୍ରକାର ଛୋଟ ମୋଟ ନାଁ ଦିଆହେଉଛି, ସେଇ ନାଁ ଜାଗାରେ ଆମର ପୂର୍ବ ପରମ୍ପରାରେ ଉତ୍ତମ ନାଁ ସବୁ ଦେବତାମାନଙ୍କର ନାଁ ଦିଆହେଉଥିଲା। ଦେବତାମାନଙ୍କର ନାଁ ଦେବାର ଉଦ୍ଦେଶ୍ୟ ହେଉଛି ଯେ ଦେବତାମାନଙ୍କର ଯେଉଁ ଗୁଣ, ପ୍ରତ୍ୟେକ ଦେବତା ଯେମିତି ସଂସାରର କଲ୍ୟାଣ କରିବା ପାଇଁ ଭଗବାନଙ୍କ ଦ୍ୱାରା ସୃଷ୍ଟ ହୋଇଛନ୍ତି ଏବଂ ଭଗବାନଙ୍କର ଆଦେଶ ମାନି, ଭଗବାନଙ୍କର ନିର୍ଦ୍ଦେଶ ମାନି ଯାହାକୁ ଯେଉଁ ଦାୟିତ୍ୱ ଭଗବାନ ଅର୍ପଣ କରିଛନ୍ତି, ସେ ଦାୟିତ୍ୱ ସେ ନିର୍ବାହ କରୁଛନ୍ତି। ସୂର୍ଯ୍ୟ ଦେବତାଙ୍କୁ ଭଗବାନ ପରମାତ୍ମା ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, କେଉଁ ଅନାଦି କାଳରୁ ସୂର୍ଯ୍ୟ ଦେବତା ସେଇ କର୍ତ୍ତବ୍ୟ ପାଳନ କରି ଚାଲିଛନ୍ତି। ବରୁଣ ଦେବତାଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି ଜଳଦାନ କରିବା ପାଇଁ, ସେ ଜଳଦାନ କରିଚାଲିଛନ୍ତି। ଇନ୍ଦ୍ରଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି ଜଳବୃଷ୍ଟି କରିବା ପାଇଁ, ସେ ଜଳବୃଷ୍ଟି ସେ କରିଚାଲିଛନ୍ତି। ଏବଂ ଋତୁମାନେ ମଧ୍ୟ ଋତୁ ପରେ ଋତୁ, ଋତୁ ପରେ ଋତୁ ପରିବର୍ତ୍ତନ ହେଇ ଚାଲିଛି। ଏବଂ ଏଇଭଳି ଭାବରେ ଯେଉଁ ଦେବତାମାନଙ୍କୁ ବିଭିନ୍ନ ସଂସାରର ଦାୟିତ୍ୱ ପରମାତ୍ମା ଅର୍ପଣ କରିଛନ୍ତି, କିଭଳି ସମର୍ପିତ ଭାବରେ ଭଗବାନଙ୍କର ସେ ନିର୍ଦ୍ଦେଶକୁ ସେମାନେ ପାଳନ କରିଚାଲିଛନ୍ତି, ସେଇଭଳି ଆମେ ଦେବତାଙ୍କର ନାଁଟି ଯେତେବେଳେ ପିଲାକୁ ଦେଉ, ଆମେ ଭାବୁ ସେ ଦେବତାର ଗୁଣକୁ ବହନ କରିବ ଏବଂ ଏ ନାଁଟି ଭିତରେ ତା ଭିତରକୁ ଦେବତ୍ୱ ଯିବ। ଏବଂ କାଳକ୍ରମେ ଯେତେବେଳେ ପିଲାଟିର ଜ୍ଞାନୋଦୟ ହେବ, ତାର ବିବେକ ଉଦୟ ହେବ, ସେ ଯେତେବେଳେ ପରିପକ୍ୱ ହେବ, ସେତେବେଳେ ସେ ନିଜେ ଅନୁଭବ କରିବ ଯେ ମୋତେ ବାପା ମା କାହିଁକି ଏ ନାଁଟି ଦେଇଥିଲେ। ସେ ନାଁଟିର ମହତ୍ତ୍ୱ ସେ ଅନୁଭବ କଲେ, ସେ ନାଁ ଭିତରେ ଥିବା ତତ୍ତ୍ୱ, ସେ ନାଁ ଭିତରେ ଥିବା ମହତ୍ତ୍ୱ ତା ଭିତରେ ପ୍ରସ୍ଫୁଟିତ ହେବ ଏବଂ ତାହା ପ୍ରକାଶିତ ହେବ, ଯାହାଦ୍ୱାରା ସମାଜର କଲ୍ୟାଣ ହେବ, ତା ନିଜର କଲ୍ୟାଣ ହେବ ଏବଂ ସମାଜର ବି କଲ୍ୟାଣ ହେବ। ଏଇ ଥିଲା ନାମକରଣ ସଂସ୍କାରର ମହତ୍ତ୍ୱ। ତେଣୁ ଏହି ନାମକରଣ ସଂସ୍କାରର ଯେଉଁ ମହତ୍ତ୍ୱ ଆପଣମାନଙ୍କୁ ମୁଁ କହୁଥିଲି, ସେଇ ନାମକରଣ ସଂସ୍କାର ପ୍ରକ୍ରିୟାରେ ଆମେ ବର୍ତ୍ତମାନ ଅଛେ। ଯେଉଁ ପ୍ରସଙ୍ଗ ଆମର ଆଲୋଚିତ ହେଉଛି ସପ୍ତବିଂଶ ଛାନ୍ଦରେ, ମହାବିଷ୍ଣୁ ଏବଂ ତାଙ୍କର ଭ୍ରାତୃବୃନ୍ଦଙ୍କୁ ବର୍ତ୍ତମାନ ଦଶରଥ ବଶିଷ୍ଠଙ୍କର ପରାମର୍ଶରେ ଉପଯୁକ୍ତ ନାମକରଣ କରୁଛନ୍ତି ଏବଂ ସେଇ ନାମକୁ ନେଇ ସେମାନେ ଭବିଷ୍ୟତରେ ସଂସାରରେ ଆତଯାତ ହେବେ, ଚଳପ୍ରଚଳ ହେବେ ଏବଂ କିଭଳି ଭାବରେ ସେ ନାମର ମହିମା ଏବଂ ସେ ନାମର ମହତ୍ତ୍ୱ ସେମାନଙ୍କ ଚରିତ୍ରରେ ପ୍ରସ୍ଫୁଟିତ ହେଉଛି, ତାହା ଆମେ କାଳକ୍ରମେ ଦେଖିବା। ବିଚିତ୍ର ରାମାୟଣର ସଙ୍ଗୀତମୟ ଧାରାବାହିକର ଏହି ଅଧ୍ୟାୟକୁ ଏଇଠି ପରିସମାପ୍ତ କରିବା ପାଇଁ ଆପଣମାନଙ୍କ ନିକଟରୁ ଅନୁମତି ଚାହୁଁଛି। ପରବର୍ତ୍ତୀ ପ୍ରସଙ୍ଗ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ମୋତେ ଅନୁମତି ଦିଅନ୍ତୁ। ଜୟ ସୀତାରାମ, ଜୟ ସୀତାରାମ।